Yes, I am doing right now. Sophie, I just transferred the money. Please check with custom officer. All will be fine now. Sorry ଓକିଲ ବାବୁ, ଗୋଟେ ଜରୁରୀ କଲ୍ ଥିଲା ତ।
କିନ୍ତୁ ଫୋନ୍ କାହାର ଥିଲା?
ମୋ ନୂଆ ଅନଲାଇନ୍ ଫ୍ରେଣ୍ଡ ଡରବନରୁ ମୂଲ୍ୟବାନ ଗିଫ୍ଟ ନେଇ ମୋତେ ସାକ୍ଷାତ କରିବାକୁ ଇଣ୍ଡିଆ ଆସିଛନ୍ତି, କିନ୍ତୁ
କିନ୍ତୁ କଷ୍ଟମ ଅଫିସରମାନେ ତାଙ୍କୁ ଏୟାରପୋର୍ଟରେ ଧରି ପକେଇଛନ୍ତି, ଆଉ ସେଥିପାଇଁ ତୁମେ ଲକ୍ଷାଧିକ ଡ୍ୟୁଟି ପେ କରିଛ।
ହଁ, କିନ୍ତୁ ଆପଣ କେମିତି ଜାଣିଲେ?
ବନ୍ଧୁ, ତୁମେ ଏକ ବଡ଼ ସାଇବର ଫ୍ରଡର ଶିକାର ହୋଇଛ, ଯେଉଁଥିରେ ସ୍କେମର୍ସ ଡେଟିଂ କିମ୍ବା ମ୍ୟାଟ୍ରିମୋନିଆଲ ଭଳି ଆପ୍ରୁ ଅନଲାଇନ୍ ସାଙ୍ଗ ହୋଇଥାନ୍ତି ଆଉ କଷ୍ଟମ ଡ୍ୟୁଟି ପଇଠ ନାମରେ ଏହିପରି ଲୋକଙ୍କୁ ଠକିଥାନ୍ତି।
କ'ଣ? ଏମିତି କେମିତି ହେଇପାରେ?
The subscriber is currently switched off.
ମନେ ରଖନ୍ତୁ, ଭାରତୀୟ କଷ୍ଟମ୍ସ ଶୁଳ୍କ କେବେ ବି ଫୋନ୍ କଲ୍, ଏସ୍ଏମ୍ଏସ୍ କିମ୍ବା ଇମେଲ୍ ଜରିଆରେ ଡ୍ୟୁଟି ପଇଠ କରିବାକୁ କହିନଥାଏ ଏବଂ ଭାରତୀୟ କଷ୍ଟମ୍ସର ସମସ୍ତ କମ୍ୟୁନିକେସନ୍ସର ଡିନ୍ ନମ୍ବର ଆବଶ୍ୟକ ହୋଇଥାଏ, ଯାହାକୁ ଆପଣ ସିବିଆଇସିର ୱେବସାଇଟ୍ରେ ଭେରିଫାଏ କରିପାରିବେ। ଦୟାକରି ଏପରି ଠକେଇରୁ ସତର୍କ ରୁହନ୍ତୁ ଏବଂ ଏହାର ରିପୋର୍ଟ ସାଇବର କ୍ରାଇମ୍ର ୱେବସାଇଟ୍ କିମ୍ବା ହେଲ୍ପଲାଇନ୍ ନମ୍ବର 1930ରେ କଲ୍ କରନ୍ତୁ। ଭାରତୀୟ କଷ୍ଟମ୍ସ ଦ୍ୱାରା ଜନହିତରେ ଜାରି।